ଗଜପତି ଜିଲ୍ଲା କାଶୀନଗର ବ୍ଲକ ଅନ୍ତର୍ଗତ ଅଲଡା ଗ୍ରାମ ପଞ୍ଚାୟତଠାରେ ଆଜି ବିଭିନ୍ନ ମହିଳା ସଂଘ ତରଫରୁ ମଦ ବନ୍ଦ ଡାକରା ଦିଆଯାଇ ଆଜି ଏକ ବିଶାଳ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଥିଲା। ଉକ୍ତ ବ୍ଲକ ଅନ୍ତର୍ଗତ ସମସ୍ତ ଗ୍ରାମରେ ବିନା ଲାଇସେନ୍ସରେ ବେଫିକର ମଦ ବିକ୍ରି ଚାଲିଛି। ମାସିକ ମାମୁଲ ଧାର୍ଯ୍ୟ କରି ଅବକାରୀ ବିଭାଗ ଘୋର ନିଦ୍ରାରେ ଶୋଇ ରହିଛି। ନିଜର ମାନବିକତା ହଜାଇ ଶହ ଶହ ଲୋକଙ୍କ ଜୀବନକୁ ଜଳାଞ୍ଜଳି ଦେଇ ବିଭାଗୀୟ ଅଧିକାରୀ କାହାର ଚାପରେ କୁମ୍ଭକର୍ଣ୍ଣ ସାଜିଛନ୍ତି, ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ମିଥ୍ୟା ଟୁର୍ ଡାଏରୀର ପ୍ରସ୍ତୁତ କରି ରାଜକୋଷରୁ ଆସୁଥିବା ସାଧାରଣ ଜନତାଙ୍କ ଟିକସ ଟଙ୍କାକୁ ଦରମା ଆକାରରେ ମାସକୁ ନେଉଥିବା ଅଧିକାରୀମାନେ କାହା ସ୍ୱାର୍ଥରେ କାର୍ଯ୍ୟ କରୁଛନ୍ତି, ସାଧାରଣ ଜନତାଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କର୍ମରତ କହି ସମ୍ବିଧାନ ଆଇନ ଉଲ୍ଲଂଘନ କରି ଅବକାରୀ ବିଭାଗ ସାଧାରଣରେ ଜନତାଙ୍କୁ ଫାଙ୍କି ନିଜର କୁକର୍ମ କରିଚାଲିଛନ୍ତି। ପୋଲିସ ପ୍ରଶାସନ ମଧ୍ୟ ଠିକ୍ ସେଭଳି। ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ସରକାର କାହାର ଏବଂ ଲୋକଙ୍କୁ ନ୍ୟାୟ ଦେବ କିଏ? କେଉଁ ମାଧ୍ୟମରେ ନ୍ୟାୟ ପ୍ରଦାନ କରାଯାଇପାରିବ, ତାହା ସାଧାରଣରେ ଜାଣିବାକୁ ବାକି ରହିଲା। ଏପରିକି ପ୍ରତି ଗଳି ଗଳିରେ, ସାହି ଭିତରେ, ଚର୍ଚ୍ଚ ପାଖରେ, ମନ୍ଦିର ପାର୍ଶ୍ୱରେ, ସ୍କୁଲ ନିକଟରେ ମାଦକ ଦ୍ରବ୍ୟ ବିକ୍ରି କରିବା କେଉଁ ଆଇନରେ ଲେଖା ଅଛି, ଏହାର ପ୍ରକୃତ ତଥ୍ୟ ଜନତା ପ୍ରଶାସନିକ ଅଧିକାରୀଙ୍କ ଠାରୁ ଜାଣିବାକୁ ଚାହୁଁଛନ୍ତି। ଦୁଃଖ ଏବଂ ପରିତାପର ବିଷୟ, ନାରୀମାନେ ନିଜର ଜୀବନକୁ ବଳିଦାନ ଦେଇ ଡହ ଡହ ପ୍ରଚଣ୍ଡ ଖରାରେ ପରିବାରର ମୁଖ୍ୟ ମୁରବୀର ଜୀବନ ବଞ୍ଚାଇବା ନିମନ୍ତେ ଏବଂ ସ୍ତ୍ରୀର ଶଙ୍ଖା ସିନ୍ଦୁର ଓ ଝିଅ ପୁଅଙ୍କ ଭବିଷ୍ୟତ ସୁରକ୍ଷା ନିମନ୍ତେ ବେଆଇନ ମଦ ବିକ୍ରି ବନ୍ଦ କରିବା ପାଇଁ ବଡ଼ଗୁଡ଼ା, ଲେଙ୍ଗେତାଗୁଡ଼ା, ଅଲଡା ଗ୍ରାମର ପ୍ରତ୍ୟେକ ସାହିର ନାରୀଶକ୍ତି ଏକତ୍ରିତ ହୋଇ ବିରାଟ ଶୋଭାଯାତ୍ରା ଆୟୋଜନ କରିଥିଲେ। ବେଆଇନ ମଦ ବନ୍ଦ ଡାକରାକୁ ପ୍ରଶାସନ କିଭଳି ଭାବରେ ସମର୍ଥନ କରିବାକୁ ପ୍ରୟାସ ଜାରି ରଖିବ, ତାହା ଜାଣିବାକୁ ବାକି ରହିଲା। ଗଜପତିରୁ ବିଶ୍ୱ କୁମାର ଲିମାଙ୍କ ରିପୋର୍ଟ, ନିରପେକ୍ଷ।